ଏଇଟା ତାହେଲେ ସେ ଅମିତ ରାଉତଙ୍କ ପ୍ରକୃତ ରହିବା ଜାଗା।
ହଁ, ଦେଖିଲା ବେଳକୁ ତ ସେଇଆ ହିଁ ଲାଗୁଛି।
ଆମେ ତ ବୋଧେ ଏ ଗେଟ୍ ପଟେ ଯାଇପାରିବାନି। ଚାଲ ଏପଟେ ଯାଇ ଦେଖିବା ସେ କ'ଣ କରୁଛି।
ହଉ ଠିକ୍ ଅଛି, ଚାଲ ଚାଲ, ଶୀଘ୍ର ଚାଲ ଚାଲ ଚାଲ, ଆସ।
ତାହେଲେ ସେ ସେଇଠି ରହୁଛନ୍ତି। ଆମକୁ ସେ ଭିତରକୁ ଯିବାକୁ ପଡ଼ିବ। ମାନସ, ଆମେ ଭିତରକୁ ଯିବା?
ଯିବା, ଭିତରକୁ ଯିବା। ଯାଇ କ'ଣ କହିବା? ଆମେ କ'ଣ ଜାଣିଛେ କୁହ? It's okay ନା ମଧୁ, ଦୀପ ବାବୁ ଯେଉଁ ଘରକୁ ଆମକୁ ନେଇକି ଯାଇଥିଲେ ସେଇଟା ତାଙ୍କ ଘର ନଥିଲା। ଠିକ୍ ଅଛି, ଏଇଟା ତ ଗୋଟେ କ୍ରାଇମ୍ ନୁହେଁ ନା।
ମୁଁ ମାନୁଛି ଏସବୁ କ୍ରାଇମ୍ ନୁହଁ, କିନ୍ତୁ ଆମକୁ ତ ସେ ଅମିତ ରାଉତକୁ ଧରିବାକୁ ପଡ଼ିବ ନା। ତା ଏଗେନଷ୍ଟରେ ଆମକୁ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ତମେ ବୁଝିପାରୁଛ ତ? ଜଗା ଭାଇ, କିଛି ତ ରାସ୍ତା ଦେଖା।
କ'ଣ ହେଲା ମଧୁ, କ'ଣ ଭାବୁଛ?
ମାନସ, ଆମକୁ ଯେମିତି ହେଲେ ବି ଭିତରକୁ ଯିବା ପାଇଁ ପଡ଼ିବ।
ହେଲେ ମଧୁ, ଆମକୁ ଭିତରକୁ କ'ଣ ପାଇଁ ଛାଡ଼ିବେ?
ମୁଁ ସେ କଥା ଜାଣିନି, କିନ୍ତୁ ଆମକୁ ଯେମିତି ହେଲେ ବି ଭିତରକୁ ଯିବା ପାଇଁ ପଡ଼ିବ। ନହେଲେ ଭିତରେ କ'ଣ ହେଉଛି ଆମେ କେମିତି ଜାଣିବା?
ମଧୁ, ତମ କଥା ଠିକ୍ ଯେ, କିନ୍ତୁ ଯଦି ଆମେ ଅମିତ ସାମ୍ନାରେ ଧରା ପଡ଼ିଯିବା ତାହେଲେ ଅମିତ ଆମ ଦୁଇ ଜଣଙ୍କୁ ଆମ ଘର ଲୋକଙ୍କ ସାମ୍ନାରେ ଏକ୍ସପୋଜ କରିଦେବ।
ଓହୋ, ତମେ ଏତେ ଟେନସନ୍ ନିଅନି। ଜଗା ଭାଇକୁ ଧ୍ୟାନ କରି ଆମେ ଗୋଟେ ଚାନ୍ସ ନେବା, ଯାହା ହବ ଦେଖାଯିବ। ଚାଲ।
ହଉ ଠିକ୍ ଅଛି, ଚାଲ। କୁଆଡ଼େ ଯିବ? କୁଆଡ଼େ ଯିବ? ଓ, ସିକ୍ୟୁରିଟି ଗାର୍ଡ଼ ତ ଆମକୁ ଭିତରକୁ ଯିବାକୁ ଦେଲାନି, ଏବେ କ'ଣ କରିବା?
ମୁଁ ବି ବୁଝିପାରୁନି ଆମେ କେମିତି ଭିତରକୁ ଯିବା।
ମୋତେ ଆଉ ଲାଗୁନି ଆମେ ଭିତରକୁ ଯାଇପାରିବା।
ହଁ ମାନସ, ଆମେ ସେ ପାଚେରୀ ଡେଇଁ ଭିତରକୁ ଯିବା।
କ'ଣ ପାଚେରୀ ଡେଇଁକି?
ହଁ, ଚାଲ ଚାଲ ଯିବା, ଆଉ ଡେରି କରନି, ଚାଲ।
ଆରେ ମଧୁ,
ଏଇ ପାଚେରୀ, ଏଇ ପାଚେରୀ ଚଢ଼।
ଏତେ ଉଞ୍ଚା ପାଚେରୀ ମୁଁ ଚଢ଼ିବି?
ଓଫୋ ମାନସ, ତମେ ଚେଷ୍ଟା ତ କର।
ନାଇଁ ନାଇଁ ବାବା, ଚଢ଼ିବା ବହୁତ ମୁସ୍କିଲ ହବ।
କିଛି ହବନି ମାନସ, ତମେ ଥରେ ଚେଷ୍ଟା କର।
ଠିକ୍ ଅଛି।
ସମ୍ଭାଳିକି। ଓଫୋ, ଏଠି ଚଢ଼ିବା ତ ବହୁତ ମୁସ୍କିଲ ଲାଗୁଛି। ଗୋଟେ ସିଡ଼ି ହେଇଥିଲେ ବହୁତ ଭଲ ହେଇଥାନ୍ତା।
ସିଢ଼ି ସିଢ଼ି ଏଠି କୋଉଠୁ ଆସିବ? ହଁ,
ସେଇ ତ, ସେଇଥିପାଇଁ କହୁଛି ତମେ ଚଢ଼ିବା ପାଇଁ ଚେଷ୍ଟା କର। ହଁ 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 ମାନସ, ତମେ ଚଢ଼ିପାରିବ। ହଁ
ଆରେ ଆରେ, ଇଏ କ'ଣ କରୁଛ ତମେ? ପାଚେରୀ ଡେଇଁ ଆରପଟକୁ ଯିବାକୁ ପ୍ଲାନ୍ କରୁଛ?
କିଏ ମୁଁ? ନାଇଁ ତ, ଆପଣ ଟିକେ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି କଥା କ'ଣ କି, ଇଏ ନା ମୋ ସ୍ତ୍ରୀ, ତାଙ୍କ ଅଫିସରେ ଗୋଟେ ସ୍ପୋର୍ଟସ୍ କମ୍ପିଟିସନ୍ ଅଛି, ସେଥିରେ କମ୍ପାଉଣ୍ଡ ୱାଲ୍ ଚଢ଼ିବାର ଗୋଟେ କମ୍ପିଟିସନ୍ ଅଛି, ଆଉ ସେଥିରେ ମ୍ୟାଡ଼ାମ୍ ପାର୍ଟିସିପେଟ୍ କରିଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ପ୍ରାକ୍ଟିସ୍ କରାଉଥିଲି।
ଆରେ ମୁଁ ତ ଦେଖିଲି ତମେ ଚଢୁଥିଲ।
ଆକ୍ଚୁଆଲି କଥା କ'ଣ କି, ମୁଁ ତାଙ୍କୁ ଚଢ଼ିକି ଦେଖାଉଥିଲି। ହଁ, ଦେଖେଇଲା ପରେ ସିନା ସେ ଚଢ଼ିବେ। ହଁ, କ'ଣ ଯେ ଆପଣ ବୁଝିପାରୁନାହାନ୍ତି।
ହଁ ହଁ, ଇଏ ଠିକ କହୁଛନ୍ତି।
ହଉ ହଉ, ଠିକ୍ ଅଛି।
ମଣିଷ ଆଜି ବଞ୍ଚିଗଲା। ବାବା ବାବା କ'ଣ ପାଇଁ କଲ୍ କରୁଛନ୍ତି?
ଆରେ କଲ୍ଟା ରିସିଭ୍ କଲେ ସିନା ଜାଣିବ ବାବା କାହିଁ କଲ୍ କରିଛନ୍ତି।
ହଉ ଠିକ୍ ଅଛି।
ହ୍ୟାଲୋ, ହଁ ବାବା, ହଁ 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 ହଁ, ଠିକ୍ ଅଛି, ମୁଁ ଶୀଘ୍ର ଯାଇ ପହଞ୍ଚୁଛି। ହଁ।
କ'ଣ ହେଲା?
ବାବା ସାଙ୍ଗେ ସାଙ୍ଗେ ଘରକୁ ଫେରିବା ପାଇଁ କହୁଛନ୍ତି।
ଘରକୁ ଯିବା? କିନ୍ତୁ କ'ଣ ପାଇଁ?
ଆଜି ଶ୍ରୁତିର ନିର୍ବନ୍ଧ ଡେଟ୍ ଫିକ୍ସ ହେବ, ହରି ଅବଦାନ ଆସିଛନ୍ତି।
କ'ଣ? ଶ୍ରୁତିଙ୍କ ନିର୍ବନ୍ଧ? ସରିଗଲା, ସବୁ କିଛି ସରିଗଲା। ଆମକୁ ଏବେ ହିଁ ଘରକୁ ଫେରିବାକୁ ପଡ଼ିବ।
ଠିକ୍ ଅଛି।
ମୁଁ ଶ୍ରୁତିଙ୍କ ନିର୍ବନ୍ଧ ହବାକୁ ଦେଇପାରିବିନି।
ହରି ଅବଧାନେ, ନିର୍ବନ୍ଧ ତାରିଖଟା ଠିକ ଭାବେ ଦେଖି କୁହନ୍ତୁ। ମୋ ଝିଅର ବାହାଘର ଭଲରେ ଭଲରେ ହବା ଦରକାର ହେଲା,
ହଁ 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 ହଁ।
ଯେମିତି ନିର୍ବନ୍ଧଠୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ କିଛି ବି ଗଡ଼ବଡ଼ ନ ହୁଏ। ବାହାଘରଟା ନହେଲେ ମୋ ଆଖିକୁ ଶାନ୍ତିରେ ନିଦ ଆସିବନି।
ଏ ସାନମା, ବାହାଘର ତିଥିଟା ପରେ, ଏବେ ନିର୍ବନ୍ଧର ଶୁଭ ଦିନଟା ବାହାରୁ, ଦେଖିବା ମିଳୁଛି କି ନାହିଁ।
ବେଶୀ ଆଉ କଥାବାର୍ତ୍ତା କରନି ହରି, ମୁଁ ସବୁ ବୁଝିଛି। ତୁ ଆଗେ ଗୋଟେ ନିର୍ବନ୍ଧ ପାଇଁ ଭଲ ଦିନ ବାହାର କଲୁ।
ଆଜ୍ଞା ସାନ୍ତାଣୀ ମା, ଭଲ ଦିନଟା ପରା ମିଳୁନି।
ଇଏ ତମେ କ'ଣ କହୁଛ ହରି ଅବଧାନେ, ଦିନ ମିଳୁନି?
ଅବଶ୍ୟ ଗୋଟାଏ ଦିନ ଅଛି,
ହରି, ଏଠି କ'ଣ ତାମସା ଚାଲିଛି? ହଁ, ଆରେ କହିଲ କ'ଣ ମିଳୁନି, ଏବେ କହୁଛୁ ଗୋଟେ ଦିନ ଅଛି। କହୁନ ଶୀଘ୍ର କୋଉ ଦିନଟା ଅଛି?
କାଲି।
ହଁ
କାଲି? କାଲି କାଲି ମାନେ ଆଉ ଅଲଗା କୋଉ ଦିନ ନାହିଁ?
ନା
କାଲି କେମିତି ନିର୍ବନ୍ଧ ହବ? ନା ନା, ହେଇପାରିବନି।
ତମେ ଚୁପ୍ କର। ଯଦି ନିର୍ବନ୍ଧ ପାଇଁ ଆଉ ଦିନ ନାହିଁ ତେବେ କାଲି ହବ, ଏଥିରେ ଅସୁବିଧା କ'ଣ?
ହଁ ପରା ଭାଇ, ମୁଁ ବି ସେ କଥା ଭାବୁଛି। ଯଦି ଅନ୍ୟ ଦିନ କିଛି ନ ମିଳୁଛି ତାହେଲେ କାଲି କରିଦେଲେ ଭଲ।
ସୁଲେଖା, କ'ଣ ତମେ କହୁଛ? ଆରେ ଆମ ଘରେ ନିର୍ବନ୍ଧ କେମିତି ହୁଏ ତମେ ଜାଣିନ? ଶ୍ରୁତି ପରା ଆମର ଗୋଟେ ବୋଲି ଝିଅ।
ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ ସୁଲେଖା? 5ଟା ନୁହେଁ କି 10ଟା ନୁହେଁ, ଗୋଟିଏ ବୋଲି ଝିଅ, ତାର ପୁଣି ନିର୍ବନ୍ଧ ଏମିତି ତରବରିଆରେ ହେଇଯିବ? ନାଇଁ ନାଇଁ, ସେ କଥା ମୋଟେ ହେଇପାରିବନି। ନିର୍ବନ୍ଧଠୁ ବାହାଘର ପର୍ଯ୍ୟନ୍ତ ଧୁମଧାମରେ ଯେମିତି ଯାହା ହବା କଥା ସେମିତି ହବ।
ହେ ଭଗବାନ, ପ୍ଲିଜ ମତେ ସେଭ୍ କରିଦିଅ।
ମା, ଧୁମଧାମ ଆମେ ପରେ କରିବା, କାହିଁକି ନା ଭଲ ଦିନ ମିଳୁନି ନା, ସେଥିପାଇଁ କାଲି ନିର୍ବନ୍ଧଟା କରିଦେଲେ କିଛି ଅସୁବିଧା ହବନି ମା।
ଖୁଡ଼ି, ଆଜିକାଲି ଏନଗେଜମେଣ୍ଟ ବି ବାହାଘର ପରିକା ବହୁତ ବଡ଼ ଆକାରରେ ହେଉଛି। ଆଉ ଏତେ କମ୍ ଟାଇମ୍ରେ ଏତେ ସବୁ ଆରେଞ୍ଜମେଣ୍ଟ କେମିତି ହେବ ଯେ?
ହେ, ତୁ ଚୁପ୍ କର। ଆରେ ଏଠି ବଡ଼ମାନେ କଥା ହଉଛନ୍ତି, ତୁ କାଇଁ ମଝିରେ ପଶୁଛୁ? ଏତିକି ଜାଣିନୁ? ଅପଦାର୍ଥ କୋଉଠିକାର।
ଖୁଡ଼ି ଯାହା କହିଲେ ଏକଦମ ଠିକ କଥା କହିଲେ। କାଲି ସକାଳେ ହିଁ ଏ ନିର୍ବନ୍ଧଟା ହେଇଗଲେ ବହୁତ ଭଲ ହବ, କାହିଁକି ନା ଏତେ ଭଲ ପିଲା ଯେତେବେଳେ ମିଳିଛନ୍ତି, ଯଦି ପ୍ରସ୍ତାବଟା ହାତରୁ ଚାଲିଯାଏ ତାହେଲେ? ଯଦି ସମସ୍ତେ ରାଜି ଅଛନ୍ତି ତାହେଲେ ଶୁଭ କାମରେ ଡେରି କଣ ପାଇଁ, ନିର୍ବନ୍ଧଟା କରିକି ରଖିଦବା।
ଏକଦମ ଠିକ।
ଆଚ୍ଛା ହରି ଅବଧାନ, ମାନେ କାଲି ପରେ ଆଉ କୋଉ ଦିନ ଶୁଭ ଅଛି ଟିକେ ଦେଖୁନାହାନ୍ତି।
ଅଛି, ଶୁଭ ଦିନଟା 6 ମାସ ପରେ ପଡ଼ିଛି।
ଆଚ୍ଛା, ଯଦି ୟା ଭିତରେ ଆଉ ନିର୍ବନ୍ଧ ପାଇଁ ଭଲ ଦିନ ନାହିଁ, ମୁଁ ଟିକେ ଦୀପକ ବାବୁଙ୍କୁ ଫୋନ୍ କରିକି ବୁଝୁଛି, ଦେଖିବା ସିଏ କ'ଣ କହୁଛନ୍ତି କାଲି। ହଁ ଦୀପକ ବାବୁ, ମୁଁ ଜୀବନାନନ୍ଦ କହୁଥିଲି। ହଁ, ଆକ୍ଚୁଆଲି ଆପଣ ବ୍ୟସ୍ତ ନାହାନ୍ତି ତ? ହଁ ଶୁଣନ୍ତୁ, ଆକ୍ଚୁଆଲି କ'ଣ କି ଆମେ ଆଜି ଆମ ହରି ଅବଧାନକୁ ଡକେଇଥିଲୁ ସେ ନିର୍ବନ୍ଧ ଡେଟ୍ଟା ଫାଇନାଲ୍ କରିବା ପାଇଁ। ସେ ବହୁତ ଖୋଜାଖୋଜି କଲା ପରେ କହୁଛନ୍ତି କାଲି ନିର୍ବନ୍ଧ ପାଇଁ ଗୋଟେ ଭଲ ଦିନ ଅଛି। ନାଇଁ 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 ନାଇଁ, ଆମେ ବି ବୁଝୁଛୁ ଏତେ ଶୀଘ୍ର ବି ଠିକ୍ ନୁହଁ, କିନ୍ତୁ କ'ଣ କି 6 ମାସ ଭିତରେ ଆଉ ଜମା ଭଲ ଦିନ ନାହିଁ, ଯାହା ଅଛି 6 ମାସ ପରେ। ଦୀପକ ବାବୁ, ମାନେ ମୋ ସାନ ବୋଉ, ମାନେ ଝିଅର ମା, ସିଏ ଚାହୁଁଥିଲେ ଯେହେତୁ ଆଉ ଆଗକୁ ଭଲ ତାରିଖ ନାହିଁ, ତେଣୁ କାଲି ନିର୍ବନ୍ଧଟା କରିଦେବା ପାଇଁ। ନାଇଁ ନାଇଁ, ହଁ ଆମେ ବୁଝୁଛୁ କଥାଟା ଅତି ଶୀଘ୍ର ହେଇଯାଉଛି, କିନ୍ତୁ ନକଲେ ପୁଣି 6 ମାସ ଅପେକ୍ଷା କରିବାକୁ ପଡ଼ିବ। ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ରହୁଛି। ପୁଅ ଘର ରାଜି।
ଆଉ ତାହେଲେ ଡେରି କାହିଁକି? ତାହେଲେ କାଲି ପାଇଁ ଆୟୋଜନ କର।
ଭାଉଜ, ସବୁ କିଛି ସରିଗଲା, ଖାଲି ଏନଗେଜମେଣ୍ଟ ହେଇଗଲା ପରେ ଆଉ କିଛି ବି ବାକି ରହିବନି।
କାଲି ମାନେ?
ମନୁ, ବାହାଘର ପରେ ତୋ ଭଉଣୀର ଜୀବନଟା ପୁରା ଖୁସିରେ ଭରିଯିବ। ଜାଣିଛୁ ଧନ, କାଲି ବା ନିର୍ବନ୍ଧ ତାରିଖଟା ଧାର୍ଯ୍ୟ ହେଇଛି। ମନୁ ବାବା, ତମେ କିଛି କହୁନ କାହିଁକି? କିଛି ତ କୁହ।
ଖୁଡ଼ି, ଆଉ କହିବାର କ'ଣ ଅଛି? ଏବେ ନିର୍ବନ୍ଧ କାମର ଆୟୋଜନଟା ଆମେ ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା, ଆଉ ଡେରି କରିବାନି। କ'ଣ କହୁଛନ୍ତି?
ମା, ଏସବୁ କ'ଣ ହେଉଛି? ହଠାତ୍ କରି କାଲି ନିର୍ବନ୍ଧ ହବ ଏମିତି କହିଲେ କେମିତି ହବ? କ'ଣ ଯେ ଏସବୁ ହେଉଛି, ମୁଁ କିଛି ବି ସତରେ ବୁଝିପାରୁନି।
ଅପା, ତମଠୁ ବେଶୀ ଚିନ୍ତା ମୋର, ବାହାଘର ତ ହବ ନା, ତେଣୁ ମୁଁ ଚାହୁଁଛି ଏ ନିର୍ବନ୍ଧଟା ଶୀଘ୍ର ହେଇଯିବା ଦରକାର। ମୋର ତ ଯୋଉ ଭଳିଆ ଝିଅ, କେତେବେଳେ କ'ଣ କରି ବସିବ ସେ କଥା ଠିକ ଅଛି। ତା ଛଡ଼ା ଏମିତି ଆଜେ ବାଜେ କାମରେ ତାକୁ ସପୋର୍ଟ କଲା ଭଳିଆ ଜଣେ ଅଛି ନା।
ଓହୋ ଖୁଡ଼ି, ତମେ ନିର୍ବନ୍ଧ ପାଇଁ ଜମା ବି ଚିନ୍ତା କରନି, ସବୁ କାମ ଇଜିଲି ହେଇଯିବ। ମୁଁ ଶ୍ରେୟସ ଆଉ ମାନସ ଅଛୁ ନା, ନା କ'ଣ ମାନସ? ରେ ତୁ କ'ଣ ଚୁପ୍ ହେଇ ଠିଆ ହେଇଛୁ, କିଛି କହୁନୁ କ'ଣ?
ହଁ ହଁ, ନାଇଁ, ଆକ୍ଚୁଆଲି କଥା କ'ଣ କି ମୁଁ ଭାବୁଛି
ମାନସ, ତମେ ଏବେ କାହାକୁ କିଛି ବି କୁହନି, କାହିଁକି ନା ଏଠି କେହି କିଛି ବି ବୁଝିବେନି, ନହେଲେ ଆମକୁ ସମସ୍ତେ ଓଲଟା ବୁଝିବେ। ସୋ ଏଠି ଚୁପ୍ ରହିଯାଅ, ବେଟର୍ ହେବ ଆମେ ପ୍ରପର୍ ପ୍ରୁଫ୍ ସହିତ ସମସ୍ତଙ୍କ ସାମ୍ନାକୁ ଆସିବା, ତାହେଲେ ଯାଇ ଘର ଲୋକ ଆମ କଥାକୁ ବିଶ୍ୱାସ କରିବେ।
ହଉ।
ସୁଲେଖା, ତମେ ଗୋଟେ କଥା ବୁଝୁନ, ଏତେ ଶୀଘ୍ର ଏତେ ଟଙ୍କା ଯୋଗାଡ଼ ହେବ କେମିତି? ତମେ ତ ପୁଣି ନିର୍ବନ୍ଧ କାଲି ଫାଇନାଲ କରିଦେଲ। ଆରେ ତା ପାଇଁ ଟଙ୍କା ଦରକାର ହବ ନା।
କି ଅଜବ ଲୋକ, କି ଅଜବ କଥା କହୁଛ। ନିର୍ବନ୍ଧ ପାଇଁ ତମ ପାଖରେ ଟଙ୍କା ନାହିଁ, ତାହେଲେ ଆଗକୁ ବାହାଘର କେମିତି କରିବ ବା? ଆରେ ଆଜି ନହେଲେ କାଲି ନିର୍ବନ୍ଧ ଆଉ ବାହାଘର ହବ ନା, ସେଥିପାଇଁ ପୁଣି ଟଙ୍କା ଦରକାର ପଡ଼ିବନି? ଶୁଣ, ସବୁ କିଛି ଯୋଗାଡ଼ ହେଇଯିବ, ତମେ ଜମା ଟେନସନ୍ ହୁଅନି।
ମାନସ, ତମେ ରୁମ୍କୁ ଚାଲ, ଆମକୁ ପ୍ରପର୍ ପ୍ଲାନିଂ କରିବାକୁ ପଡ଼ିବ। ଆସ। ମାନସ, ତମେ ବି ନା, ତମକୁ କେତେବେଳୁ କହିଲିଣି ଆସିବା ପାଇଁ, ତମେ ଆସିଲନି କ'ଣ ପାଇଁ?
ମଧୁ, ମା ଆଉ ବଡ଼ ଭାଇ କହିଲେ ମୋତେ ଏବେ ଯିବାକୁ ପଡ଼ିବ।
ଏବେ?
ହଁ ମଧୁ, ଶ୍ରୁତିର ଏନଗେଜମେଣ୍ଟ ପାଇଁ ବହୁତ ଗୁଡ଼େ କାମ ବାକି ଅଛି। ମା କହୁଥିଲେ ବହୁତ ଗୁଡ଼େ ପ୍ରିପାରେସନ୍ ବି କରିବାକୁ ପଡ଼ିବ, ସେଇଥିପାଇଁ ମୋତେ ସେମାନଙ୍କ ସହିତ ଯିବାକୁ ପଡ଼ିବ। ମୁଁ ଆଉ କ'ଣ କରିପାରିବି ମଧୁ?
ଦେଖ ମାନସ, ଆଜି ରାତିରେ ଆମେ କିଛି ବି କରିପାରିବେନି। ଆମକୁ ଯାହା ବି କରିବାର ଅଛି କାଲି ସକାଳେ କରିବାକୁ ପଡ଼ିବ। କାଲି ସକାଳେ ମୁଁ ସେ ଅମିତ ରାଉତଙ୍କର ଯେମିତି ହେଲେ ବି ପର୍ଦ୍ଦାଫାଶ କରିବି, କିନ୍ତୁ ସେଇଥିପାଇଁ ଆମକୁ ପ୍ଲାନିଂ କରିବାକୁ ପଡ଼ିବ, ଆଉ ଆଜି ରାତିରେ ହିଁ ଆମକୁ ସେଇ ପ୍ଲାନିଂ କରିବାକୁ ପଡ଼ିବ।
ପିଲାମାନେ।
ଜେଜେମା, ଆପଣ କ'ଣ ପାଇଁ ଉପରକୁ ଆସୁଥିଲେ? ଆପଣଙ୍କର କିଛି ଦରକାର ଅଛି କହିଥିଲେ ମୁଁ କ'ଣ ତଳକୁ ଆସିଯାଇନଥାନ୍ତି? ଆପଣ ବସନ୍ତୁ।
ତଳେ ଅନ୍ୟମାନେ ଥିଲେ ତ ସେଇଥିପାଇଁ ଉପରକୁ ଚାଲି ଆସିଲି। ତୋ ସାଙ୍ଗରେ ଏକୁଟିଆରେ ଗୋଟେ କଥା ଥିଲା।
ହଁ ଜେଜେମା, କୁହନ୍ତୁ।
କାଲି ତ ପୁଅ ଘରୁ ଫେରିକି ତୁ ଆଉ ମୋ ପାଖକୁ ଗଲୁନି, ଆଉ ସକାଳୁ ସକାଳୁ ତ ଦି ଜଣ ଯାକ କୁଆଡ଼େ ବାହାରିକି ଚାଲିଗଲ। ଫେରିଲା ବେଳକୁ ଦେଖିଲି ତୋ ମୁହଁଟା କାହିଁକି ଶୁଖି ଯାଇଛି, କ'ଣ ହେଇଛି ମତେ କହିବୁନି? କ'ଣ କିଛି ଅସୁବିଧା ହେଇଛି?
ଅସୁବିଧା ନାଇଁ ଜେଜେମା, ଅସୁବିଧା କ'ଣ ହେବ, କିଛି ବି ଅସୁବିଧା ନାହିଁ।
ଶ୍ରୁତି ଆମର ଭଲ ଘରକୁ ଯାଉଛି ତ?
ଏଇ ଘରେ ଅମିତ ରାଉତ ବୋଲି ଜଣେ ଡକ୍ଟର ରୁହନ୍ତି, ସେ କେତେବେଳେ ଯାଆନ୍ତି ଆଉ କେତେବେଳେ ଘରକୁ ଆସନ୍ତି ଆପଣ କହିପାରିବେ?
ମୁଁ ତ ସବୁବେଳେ ଦେଖୁଛି ଏ ଘରେ ତାଲା ପଡ଼ିଛି।
ଯେତେ ଶୀଘ୍ର ସମ୍ଭବ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ।
କ'ଣ ହେଇଛି? ତମେ ଦି ଜଣ କିଛି କହୁନ କାହିଁକି?
ଜେଜେମା, ସତ କଥା ହେଲା ଶ୍ରୁତିଙ୍କ ବାହାଘର ଏମିତି ହଠାତ୍ ଫାଇନାଲ ହେଇଯିବା କଥାକୁ ମୁଁ ସହଜରେ ବିଶ୍ୱାସ କରିପାରୁନି। ଆମ ଶ୍ରୁତିଙ୍କର କେତେ ଇଚ୍ଛା ଅଛି, କେତେ ସ୍ୱପ୍ନ ଅଛି, କିନ୍ତୁ ତାଙ୍କ ସ୍ୱପ୍ନକୁ ଘରେ କେହି ବି ବୁଝୁନାହାନ୍ତି। ମୋର ଖାଲି ଏତିକି ହିଁ ଅବଜେକ୍ସନ ଜେଜେମା, ଘରେ ସମସ୍ତେ ଏମିତି ବିହେଭ୍ କରୁଛନ୍ତି ଯେମିତି ତାଙ୍କୁ ଏ ଘରୁ ବିଦା କଲା ପରେ ହିଁ ସମସ୍ତେ ଶାନ୍ତିରେ ନିଶ୍ୱାସ ମାରିବେ। କେବଳ ସେଇଥିପାଇଁ ମୋ ମନ ବହୁତ ଦୁଃଖ ଜେଜେମା। ମୋତେ ଏସବୁ କିଛି ଭଲ ଲାଗୁନି, ଆଉ ସେଇଥିପାଇଁ ମୁଁ ଘରେ କାହାକୁ କିଛି ବି କହୁନି। ମୋତେ ଏମିତି ଲାଗୁଛି ଯେମିତି ବିନା ଦୋଷରେ ଆମ ଶ୍ରୁତିଙ୍କୁ ଦଣ୍ଡ ଦିଆଯାଉଛି। ଏଇ କଥାକୁ ନେଇ ଆପଣଙ୍କ ନାତି ଆଉ ମୋ ଭିତରେ ବହୁତ ଝଗଡ଼ା ବି ହେଇସାରିଲାଣି। ତମେ କହୁନ।
ହଁ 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 ଜେଜେମା, ମଧୁ ଯାହା ବି କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ଜେଜେମା, ତମେ ଟିକେ ମଧୁଙ୍କୁ ବୁଝାଅ, ମଧୁରା ଶ୍ରୁତିଙ୍କ ପାଇଁ ଟିକେ ସେଣ୍ଟିମେଣ୍ଟାଲ ହେଇଯାଉଛନ୍ତି। ଆରେ ଆଜି ନହେଲେ କାଲି ଶ୍ରୁତିର ବାହାଘର ହବ, ଏବେ ହେଇଯାଉଛି, ଏଥିରେ ଅସୁବିଧା କ'ଣ?
ନା ମାନସ, ମୁଁ ଯଦି କିଛି କରିପାରିଥାନ୍ତି ନା, ତାହେଲେ ତୋ ମାଆକୁ ଶ୍ରୁତିର ବାହାଘର ଏତେ ତରତର ହେଇ କରିବା ପାଇଁ ଦେଇନଥାନ୍ତି। ଯାହା ବି ହଉ, ତା ଝିଅ ସିଏ, ତାପରେ ପୁଣି ତା ସାଙ୍ଗରେ ଏତେ ବଡ଼ ଗୋଟେ ଘଟଣା ଘଟିଯାଇଛି, ସେଇ ଡରରେ ସେ ତରତର ହେଇ ଶ୍ରୁତିର ବାହାଘର କରିଦେବା ପାଇଁ ଚାହୁଁଛି। ସେ କଥା ଭାବିକି ମୋତେ ବି ଭାରି ଡର ଲାଗୁଛି।
ଜେଜେମା, ତମେ ଜମା ଏତେ ଟେନସନ୍ ନିଅନି।
ହେଲେ ମୁଁ କ'ଣ କରିପାରିବି? ମୋ ପାଇଁ ତ କିଛି ଉପାୟ ନାହିଁ।
ଜେଜେମା, ତମର କିଛି ବି କହିବା ଦରକାର ନାହିଁ, ତମେ ଜମା ଚିନ୍ତା କରନି। କାଲି ନିର୍ବନ୍ଧ, ଆଉ ବହୁତ ଗୁଡ଼ିଏ କାମ ବାକି ଅଛି। ଜେଜେମା, ତମେ ଚାଲ, ତମ ରୁମ୍ରେ ରେଷ୍ଟ କରିବ। ଚାଲ ଚାଲ, ଆରାମସେ ଉଠ।
ଜଗା ଭାଇ, ଏ ବାହାଘର ବନ୍ଦ କରିବା ପାଇଁ ମୋ ପାଖରେ ବହୁତ କମ୍ ସମୟ ଅଛି। ସବୁ କାମରେ ଗୋଟେ ବହୁତ ବଡ଼ ବିଘ୍ନ ନ ଘଟିଲେ ଏ ମଧୁ ଭରଦ୍ୱାଜର କାମ କ'ଣ ହବନି?
ଆଲୋ ମଙ୍ଗଳା, ବିରି ଭଲକି ଧୋଇକି ତାକୁ ବାଟିକି ବରା ଏବେଠୁ ଛାଣିଦେ, ସକାଳକୁ ଦହି ବରା ହବ। ଆଉ ହଁ, ଯୋଉ ପରିବା ତକ ସବୁ କାଟିକି ଫ୍ରିଜରେ ରଖିଦେବୁ, କାହିଁକିନା ସକାଳେ ନିର୍ବନ୍ଧ କାମ ଅଛି ନା, ସମୟ ମିଳିବନି। ହଁ, ଅଗଣାଟା ବି ଭଲକି ସଫା କରିଦେବୁ। ଶୁଣୁ, ପୁଅ ଘରବାଲା ଆସିବା ଆଗରୁ ତୁ ଗାଧୁଆ ପାଧୁଆ କାମ ସାରି ଦେଇଥିବୁ। ଆଉ ହଁ, ପୁଅ ଘର ଲୋକଙ୍କ ଆଗରେ ଯଦି କିଛି ଏପଟ ସେପଟ କାମ କରି ମୋ ନାକ କାଟିଲା ଭଳିଆ କାମ କରିଥିବୁ, ତାହେଲେ ମତେ ଚିହ୍ନିବୁ, ବୁଝିଲୁ?
ମାଲ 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 ମାଲ, ଇଏ ମଙ୍ଗଳା କ'ଣ ମେସିନି? ଆଁ, ମତେ କ'ଣ ଭାବିଛନ୍ତି ବା? ନା ମତେ କ'ଣ ଭାବିଛନ୍ତି? ଆଁ, ଆଇଲେ ସବୁ ତ କାମ ମୋରି ମୁଣ୍ଡ ଉପରେ ଲଦି ଦେଇକି ଚାଲିଗଲେ। ଇଏ କଲେ କର, ନହେଲେ ମୋର କ'ଣ କିଛି କାମ ଧନ୍ଦା ନାହିଁ? ମତେ ଗୋଟେ କଥା କୁହ, ଏ କଥା କହିବା କଥା ଭାବିବା କଥା ନୁହଁ। ଇଏ କି ଲୋକ? ତାହେଲେ ଇଏ କ'ଣ ଭାବିବେ? ଇଏ କେତେକ ଲୋକ ତାଙ୍କ କଲିଜା ଏଡ଼ିକିଟେ ଏଡ଼ିକିଟେ କଲିଜା, ଗୋଟିଏ ଅଣ୍ଡାକୁ 10 ଦିନ ରଖି ଖାଉଛନ୍ତି। ଏ ଘରେ କେତେ କାମ ହୁଏ ମୁଁ ଦେଖିଛି ବା, ନା ମୁଁ ଦେଖିଛି। ଏଇଠି ନୁହଁ ବୋଉମା, ତମେ କ'ଣ ହସୁଛ?
ମଙ୍ଗଳା ଦିଦି, ତମେ ଟିକେ ଶାନ୍ତ ହୁଅ। କାହା ଉପରେ ଏତେ ରାଗୁଛ?
ଏଇ ବା ମାଲ ମାଲୁ, ତମରି ଶାଶୁ ସାନ୍ତାଣୀଙ୍କ ଉପରେ ରାଗୁଥିଲି। ରାଗିବି ନାହିଁ, ରାଗିବି ନାହିଁ? ଘରେ ନିର୍ବନ୍ଧ ହବ, ଏତେ ଲୋକ ଆସିବେ, ସବୁ ତ କାମ ମୋରି ମୁଣ୍ଡ ଉପରେ ଲଦେଇକି ଚାଲିଗଲେ। ମୁଁ ମାନୁଛି ମୁଁ ମାନୁଛି ମଙ୍ଗଳା ଏ ଘରର କାମ ବାଲି, ତା ବୋଲି ତମେ ଏତେ କାମ କହିବ? ମୋର କଣ 10ଟା ଗୋଡ଼? ନା ନା, ମୋର 10ଟା ହାତ। ଇଏ ମୁଁ କଣ ସବୁ କାମ ଏକୁଟିଆ କରିଦେବି? ହଁ, ତମେ କହୁନ, ମୁଁ କରିଦେବି ସବୁ କାମ ଏକୁଟିଆ?
ଓହୋ, ହଉ ମଙ୍ଗଳା ଦିଦି, ତମେ ଟିକେ ଥଣ୍ଡା ହୁଅ, ତମେ ଏତେ ରାଗନି।
ଇଲୋ ହେଇଲୋ, ତମେ ଏଇଠି କଣ ଛିଡ଼ା ହେଇଛ ବା? ମୁଁ ତମକୁ କେତେ ଖୋଜିସାରିଲିଣି। ଝିଅର ବାପା ହିସାବରେ ତମର ଚିନ୍ତା ତକ ଅଛି ନା ନାଇଁ? ହଁ, ତେଣେ କେତେ କାମ ପଡ଼ିଛି, ଝିଅର ଆଜି ନିର୍ବନ୍ଧ, କେତେ ଅଛି ତେଣେ ଛିଡ଼ା ହେଇ ଗପୁଛ କହିଲ? ଯାଅ ଯାଅ, ସେପଟେ ବହୁତ କାମ ଅଛି, ଗଲ ଗଲ ଯା। ଆଲୋ ଏଇ ଆକୁ ସଜାଅ ସବୁ, ଏଗୁଡ଼ା ଲଗାଅ। ଭାରତୀ ଆସିଗଲୁ? ଭାରତୀ ଲୋ, ମୁଁ ତୋତେ ଯୋଉ କାମ କହିଥିଲି କରୁଛୁ ନା ନାଇଁ? ଆଲୋ ମୁଁ ପରା ତୋତେ ଶ୍ରୁତିକୁ ଦେଖିବାକୁ କହିଥିଲି। ଆଲୋ ଶ୍ରୁତି କାଇଁ ବା?
ଖୁଡ଼ି, ମୁଁ ରାଜାକୁ ରେଡି କରିବାରେ ମୋର ସବୁ ସମୟ ପଳେଇଗଲା। ମୁଁ ଏତେ ବ୍ୟସ୍ତ ରହିଗଲି ଯେ ମୁଁ ପୁରାପୁରି ଭୁଲିଗଲି ଆପଣ କହିଥିଲେ ଶ୍ରୁତିକୁ ରେଡି କରିବାକୁ। ଖୁଡ଼ି, ମଧୁ ବି ତ ଏ କାମ କରିପାରିବ ନା?
ହଁ
ମଧୁ ବି ତ ଶ୍ରୁତିଙ୍କର ଗେହ୍ଲି ଭାଉଜ ନା?
ମଧୁ, ହ୍ୟାଲୋ, ଏ ମଧୁ, ଆଲୋ କୁଆଡ଼େ ଗଲୁ ବା? ତୋ କାନକୁ ଶୁଭୁଛି ନା ନାଇଁ? ଶୀଘ୍ର ଆ ତଳକୁ। ମଧୁ କୁଆଡ଼େ ଗଲା? ହେ ଶ୍ରେୟସ, ଶ୍ରେୟସ, ତୋ ଭାଉଜକୁ ଦେଖିଛୁ?
ନା ଖୁଡ଼ି, ମୁଁ ଜାଣିନି।
ହଁ, କାମ ଚୋରଣୀ କୋଉଠିକାର, ଠିକ ଟାଇମ୍ ବେଳକୁ କୁଆଡ଼େ ଗାୟବ। ହଉ ମୁଁ ଦେଖେ ସିଆଡ଼େ।
ମଧୁ ଭାଉଜ ବହୁତ ଡେଞ୍ଜରସ୍ ମିଶନ ପ୍ଲାନ୍ କରିଛନ୍ତି। ଓ ଗଡ୍, ପ୍ଲିଜ୍ ଏଥର ଯେମିତି ସେ ମିଶନ ସକ୍ସେସଫୁଲ ହେଇଯାଉ।